ସେଇଟା ବି ଠିକ୍ କଥା କହିଲେ। ଶଙ୍ଖା ସିନ୍ଦୁର ହେଲା ନାରୀର ଗହଣା। ତାଠୁ ବଡ଼ ସୁନା ହାର ପିନ୍ଧିଲେ କିଛି ଲାଭ ନାହିଁ। ଯଦି ଶଙ୍ଖା ସିନ୍ଦୁର ତୁମ ହାତରେ, ମାନେ ମୁଣ୍ଡରେ ସିନ୍ଦୁର ଶଙ୍ଖାରେ ଥିବ, ତାଠୁ ବଡ଼ ଉପହାର କିଛି ନାହିଁ। ତୁମକୁ ସ୍ୱାମୀ ମାନେ ଜୀବନ ଥିଲା ପର୍ଯ୍ୟନ୍ତ ସେଇଟା ତାଙ୍କୁ ବଡ଼ ଉପହାର ବେଦୀରେ ଦେଇଥାଏ। ଆମେ ପିନ୍ଧିବା, କାହିଁକି ପିନ୍ଧିବାନି? ବାହା ହେଇଛେ, ଲୋକ ଜାଣିଛନ୍ତି। ଲୋକ ଫ୍ୟାସନ୍ ଦୃଷ୍ଟିରୁ ଟିକେ ମାରି ଦେଉଛନ୍ତି, ସଇଲା। ନାଇଁ, ଆମେ ପିନ୍ଧିବା, ପିନ୍ଧିବାନି କାହିଁ? ଶଙ୍ଖା ପଟେ ହଉ, ଶଙ୍ଖା ପିନ୍ଧିବ, ସିନ୍ଦୁର ଯେମିତି ନର୍ମାଲ ଲଗେଇବା କଥା ଲଗେଇବ, ଟିକିଲି ବି ଲଗାଅ। ସେଇଟା ହେଲା ନାରୀଙ୍କର ଗୋଟେ ବଡ଼ ଗହଣା କି ଅଳଙ୍କାର ଯେଉଁଟା କହନ୍ତି। ଜରୁରୀ, ହଁ, ଜରୁରୀ। ଲୋକ ଆଜିକାଲି ସୋସାଇଟିକୁ ନେଇକି ସେ ରହୁଛନ୍ତି। ଧର ଟାଉନରେ ରହିଲେ, ଗାଁ ଲୋକ ତ ଏମିତି କରୁନାହାନ୍ତି ନା। ଟାଉନରେ ରହିଲେ ଦେଖିଲେ ସିଏ ପିନ୍ଧୁଛି, ଇଏ ପିନ୍ଧୁଛି, ଗୋଟେ ଫ୍ୟାସନ୍ ଆଉ କ'ଣ ହେଲା କି? ଶାଢ଼ୀ ବି ପିନ୍ଧୁଥିବେ, ପିନ୍ଧୁନାହାନ୍ତି କାହିଁ? ପିନ୍ଧୁଛନ୍ତି। କୁଆଡ଼େ ବାହାରକୁ ଗଲେ ଡ୍ରେସ୍ ପିନ୍ଧୁଥିବେ। ଏଇଟା ଗୋଟେ ଫ୍ୟାସନ୍ ଆଉ। ଶାଢ଼ୀ ପିନ୍ଧିଲେ ଗୋଟେ ନାରୀ ଯେତେ ଅସୁନ୍ଦର ହଉ, ସୁନ୍ଦର ହଉ, ଶାଢ଼ୀଟା ପିନ୍ଧିଲେ ଯେମିତି ଭଲ ଲାଗେ, ଡ୍ରେସ୍ ପିନ୍ଧିଲେ ଭଲ ଲାଗେ ନା। କିନ୍ତୁ ଯିଏ ଆଜିକାଲି ନାରୀମାନେ ଯାଉଛନ୍ତି ବାହାରକୁ ଜବ୍ କରିବାକୁ, ସେ ଶାଢ଼ୀ ପିନ୍ଧି ଯାଇପାରିବେ ନା? ତାଙ୍କର କ'ଣ ଥିବ, ଯେଉଁଠି ବି ହଉ ଶାଢ଼ୀ ପିନ୍ଧିବା ବି ଭଲ, ଡ୍ରେସ୍ ଯେମିତି ନର୍ମାଲ ପିନ୍ଧିବ, ଯାହା ଯେଉଁଟା ଖୁସି। ଆଉ କାହା ଖୁସି ଉପରେ ଆମେ ବାଧା ଦେଇପାରିବା କି? ମୁଁ ତ ଶାଢ଼ୀ ବି ପିନ୍ଧେ, ଡ୍ରେସ୍ ବି ପିନ୍ଧେ, କିନ୍ତୁ ଶାଢ଼ୀରେ ମୁଁ ବେଶୀ, ଆମେ ଆମ ଘରେ ଆମର ଶାଢ଼ୀକି ଆମେ ବେଶୀ ପସନ୍ଦ କରନ୍ତି। ପୁଅକୁ ଆମେ ନେଉଛୁ ସ୍କୁଲ, ଟ୍ୟୁସନ୍, ତ ଶାଢ଼ୀ ପିନ୍ଧିବନି, ଡ୍ରେସ୍ଟା ପିନ୍ଧିକି ପଳାଅ, ଏମିତି ଆଉ।